କହିବା କଥା ହେଲା ଯେ ସେ ଝିଅକୁ ରାଜି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ?
ମ୍ୟାରେଜ୍ କରିବା ପାଇଁ, ହଁ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ୍ ଆପଣ କରନ୍ତି କ'ଣ?
ମ୍ୟାରେଜ୍ କରିବି। ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି, ସବୁ ପ୍ରକାର କାମ ମୁଁ କରେ। ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି। ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା। ଆଉ କ'ଣ, ମୁଁ ଦେଖିଲି ମୁଁ ଡାଇରେକ୍ଟ କୌଣସି ପ୍ରକାର ଚେଷ୍ଟା କରିବି, କିନ୍ତୁ ଚେଷ୍ଟା ଭିତରେ ତ ବିଫଳ ହୋଇଥିଲି। କିନ୍ତୁ ବର୍ତ୍ତମାନ ଯେକୌଣସି ଇଏରୁ ସଫଳତା ପାଇଲି, କିନ୍ତୁ ଆଗକୁ କ'ଣ ହେବ ସେ କଥା।
ଆପଣ ଭାବୁଥିଲେ ସେ ଝିଅଟି ଆପଣଙ୍କ ପାଇଁ ପରଫେକ୍ଟ ଠିକ୍?
ନିଶ୍ଚିତ, ନିଶ୍ଚିତ ଶାଢ଼ୀକି ଆଗକୁ।
ଆପଣ କେମିତି ଭିଡ଼ିଓ ଦେଖି ଅନୁମାନ କରୁଥିଲେ ଝିଅଟି ପରଫେକ୍ଟ?
ନା, ଭିଡ଼ିଓରେ ତ ତା କଥାବାର୍ତ୍ତା, ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା। ତେଣୁ ମୁଁ ତାକୁ ଆକ୍ଟିଭ କରି ଆସିଥିଲି। ଆଉ କ'ଣ।
ଆଚ୍ଛା, ଆପଣ ନିଜେ ଡିସିସନ୍ ନେଇକି ଆସିଛନ୍ତି ନା ଆପଣ ଫ୍ୟାମିଲି କହିଛନ୍ତି?
ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ନିଜେ ଡିସିସନ୍। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ତୁ ବର୍ତ୍ତମାନ ଚଳିବାକୁ ହଇରାଣ ହେଉଛୁ, ତୁ ଇଏ କରୁଛୁ, ତୁ ବର୍ତ୍ତମାନ ତୋ କଥା, ତୁ ଯୁଆଡ଼ୁ ହେଲେ ଗୋଟେ ଭଲ ହଉ ମନ୍ଦ ହଉ ଆଣ।
ଆଚ୍ଛା, ଆପଣ ବୟସ କେତେ କୁହନ୍ତୁ, ଆଉ ଆପଣଙ୍କ ପୂର୍ବରୁ ମ୍ୟାରେଜ୍ କରିଥିଲେ ନା ସେ ବିଷୟରେ କିଛି?
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି। ଆଉ କ'ଣ, ଆସିଥିଲି ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି। ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆଦେହରେ ସଫଳତା ପାଇବୁ।
ଆପଣ ଭିଡ଼ିଓ ଦେଖି ସେ ଝିଅକୁ, ଆପଣଙ୍କର କହିବା କଥା ହେଲା ଯେ ସେ ଝିଅକୁ ରାଜି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ?
ମ୍ୟାରେଜ୍ କରିବା ପାଇଁ, ହଁ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ୍ ଆପଣ କରନ୍ତି କ'ଣ?
ମ୍ୟାରେଜ୍ କରିବି। ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି, ସବୁ ପ୍ରକାର କାମ ମୁଁ କରେ।
ଆଚ୍ଛା, ଆପଣ ଯେଉଁ ଚାଷବାସ କରନ୍ତି ସବୁ, ତ ଆପଣ ଘରେ ରାଜି ହେବେ?
ହଁ, ଆମ ଘରେ ତ ମୁଁ ଏକୁଟିଆ, ଆଉ ଆମ ଘରେ ଆଉ କେହି ନାହାନ୍ତି।
ଆପଣ ଏକାଟିଆ?
ଏକୁଟିଆ।